ରାଜ୍ୟରେ ଆଉ 10,321 ସଂକ୍ରମିତ, 22 ମୃତ। ଖୋର୍ଦ୍ଧାରେ ପୁଣି 1500 ଉପରେ ସଂକ୍ରମଣ। ପଜିଟିଭିଟି ରେଟ୍ 18.20%। ବଢ଼ିପାରେ ଲକଡାଉନ୍। ଆସନ୍ତାକାଲି ଓଡ଼ିଶାରେ ସରୁଛି ତାଲାବନ୍ଦର ଅବଧି। ହୋମ୍ ଆଇସୋଲେସନରେ ରାଜ୍ୟର ଆକ୍ଟିଭ କେସ୍ର 85% ସଂକ୍ରମିତ। ହସ୍ପିଟାଲରେ ଖାଲି ପଡ଼ିଛି 20% ଆଇସିୟୁ ଓ 38% ଭେଣ୍ଟିଲେଟର ବେଡ୍। ଫୋକସ୍ରେ ଗ୍ରାମାଞ୍ଚଳ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଡୋର୍ ଟୁ ଡୋର୍ ସର୍ଭେ ଉପରେ ଫୋକସ୍। ଗଞ୍ଜାମରେ ଘର ଘର ବୁଲି ଅକ୍ସିଜେନ୍ ଚେକ୍ କରୁଛନ୍ତି ଆଶାକର୍ମୀ। ଏବଂ ବାତ୍ୟା ତାଉତେର ମହାତାଣ୍ଡବ। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ବହିଲା ପବନ। ଗୁଜରାଟ ସୌରାଷ୍ଟ୍ରରେ ସ୍ଥଳଭାଗ ପାର କଲା ପରେ ହେଲା ଦୁର୍ବଳ। ଉଦ୍ଧାର କାର୍ଯ୍ୟରେ ନୌସେନାର ବିମାନ। 273 ଜଣ ସୁରକ୍ଷିତ ଭାବେ ଉଦ୍ଧାର।